ଚଳଚଞ୍ଚଳ ହୋଇ ଉଠିଛି ବାବା ବାଲୁଙ୍କେଶ୍ଵର ମନ୍ଦିର। ଫେବୃୟାରୀ ମାସ ୧୭ ତାରିଖରେ ଶୁଭଖୁଣ୍ଟି ସ୍ଥାପନ ହୋଇଥିଲା। ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବାଲୁଙ୍କେଶ୍ଵରଙ୍କ ବାର୍ଷିକ ଉତ୍ସବ ମହାଶିବରାତ୍ରି ପାଳନ ଏବଂ ବିଶ୍ଵଶାନ୍ତି ତ୍ରୟମ୍ବକ ମହାଯଜ୍ଞ ଅନୁଷ୍ଠିତ ହେଉଛି। ୨୪ ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ ୨ ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପବିତ୍ର ଆୟୋଜନରେ ଆଜି ଶିବରାତ୍ରି ଉପଲକ୍ଷେ ମନ୍ଦିର ପରିସର ମଧ୍ୟରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଭୋର ସକାଳୁ ଦ୍ୱାରଫିଟା ଆଳତି ଏବଂ ରୀତିନୀତି ଅନୁସାରେ ନିର୍ଦ୍ଧାରିତ ସମୟରେ ଚାଲିଥିଲା। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଟାଉନ ଥାନା ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଛି। ଏପରିକି ଖରା ବହୁତ ହେଉଥିବା ହେତୁ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି।
ପଣ୍ଡା ଏଠାର ସଭାପତି, ବାଲୁଙ୍କେଶ୍ଵର ମନ୍ଦିର ଇଏ କମିଟିର। ଦେବଦେବ ମହାଦେବଙ୍କ ଇଏ ବାଲୁଙ୍କେଶ୍ଵର ପ୍ରଭୁଙ୍କର ଆଜି ମହାଶିବରାତ୍ର। ଏ ଶିବରାତ୍ର ଉପଲକ୍ଷେ ଆମର ୨୪ରୁ ଏଇ ଯେଉଁ ଜରାଶୀର୍ଣ୍ଣ ଅବସ୍ଥା ଥିଲା ମନ୍ଦିରର, ଗତ ୨୪ରୁ ୨ ତାରିଖ ପର୍ଯ୍ୟନ୍ତ ଏଇଟା ପ୍ରତିଷ୍ଠା ଉତ୍ସବ ଚାଲିଛି। ତା ମଧ୍ୟରେ ମଧ୍ୟ ଶିବରାତ୍ର ଆଜି ମହା ଆଡ଼ମ୍ବର ପୁର ଇଏ ଚାଲିଛି। ସେଥିରେ ବହୁ ଶ୍ରଦ୍ଧାଳୁ ଆସୁଛନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ପୁରା ଲାଇନ୍ରେ ଠିଆ ହେଇକି ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି ଏବଂ ଏଥିରେ ମଧ୍ୟ ବହୁ ପ୍ରସାଦ ସେବନ ମଧ୍ୟ ୧୦-୨୦ ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏ ଯେଉଁ ମନ୍ଦିର ଜରାସୀର୍ଣ୍ଣ ଅବସ୍ଥା ଥିଲା, ଗତ ସରକାର ଆମକୁ ବହୁତ ସାହାଯ୍ୟ ମିଳିଛି। ସେହି ଅନୁସାରେ ବର୍ତ୍ତମାନ ଆଜି ଏକ ବର୍ଷ ଭିତରେ ଆମର ମନ୍ଦିର ମାନେ ପୂର୍ଣ୍ଣ ହେଇନି ଅବସ୍ଥା, ଆଉ ଅଳ୍ପ କିଛି କାମ ଅଛି। ବାଲୁଙ୍କେଶ୍ଵର ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ରାୟଗଡ଼ା ଲୋକଙ୍କର ମାନେ ଶ୍ରଦ୍ଧା ସହାନୁଭୂତି ଦ୍ୱାରା ଆଜି ଏ ମନ୍ଦିର ମାନେ ପୂର୍ଣ୍ଣ ହେବାକୁ ଯାଉଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏଥିରେ ରାୟଗଡ଼ା ଲୋକଙ୍କର ବହୁତ ମାନେ ଆଶା ଆକାଂକ୍ଷା ଥିଲା। ଏଇଟା ପୁରାତନ ମନ୍ଦିର, ୪୦୦ ବର୍ଷ ତଳର ବାଲୁଙ୍କେଶ୍ଵର ମନ୍ଦିର। ଏ ମନ୍ଦିରର ଭଗ୍ନାବଶେଷ ଯେଉଁ ଥିଲେ, ସେ ଅନୁସାରେ ଆଜି ଯେଉଁମାନେ ଠିଆ ହେଇଛି ମନ୍ଦିର, ଲୋକଙ୍କର ସହାନୁଭୂତି ଏବଂ ସାହାଯ୍ୟରେ ଏ ମନ୍ଦିର ଠିଆ ହେଇଛି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ବହୁତ ମାନେ ଆଜି ଯେଉଁ ଏବେ ପ୍ରତିଷ୍ଠା ଚାଲିଛି, ସେ ଅନୁପାତରେ ଆମେ ଚାରିଆଡ଼ୁ ଲୋକଙ୍କୁ ଡାକିକି ମାନେ ସତ୍ୟସାହି ମଝି ରାମ ମନ୍ଦିର କମିଟି ଏବଂ ଆମର କମିଟି ଏବଂ ସାହିର ମଧ୍ୟ ବ୍ରାହ୍ମଣ ସାହିର କିଛି ଯୁବକ, ଏଇ ଯେଉଁ ଏ ପାଖାପାଖି ସାହିର ସବୁ ଯୁବକ ମଧ୍ୟ ରହିକି ଆଇନ ଶୃଙ୍ଖଳା ପୁରା ବନ୍ଦୋବସ୍ତ ହେଇଛି। ଏଥିରେ ପୋଲିସ ପ୍ରଶାସନ ମଧ୍ୟ ସାହାଯ୍ୟ କରିଛନ୍ତି। ସେଥିପାଇଁ ମାନେ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଲୋକ ତାଙ୍କର ସ୍ୱାସ୍ଥ୍ୟ ସେବା ତରଫରୁ ମାନେ ତାଙ୍କର ANM ଅଛନ୍ତି, ମାନେ କାହାକୁ କିଛି ଯଦି ଅସୁବିଧା ହେବ, ସାଙ୍ଗେ ସାଙ୍ଗେ ମେଡ଼ିସିନ ଦେବେ। ସେଥିରେ ମଧ୍ୟ 108, 108 ମଧ୍ୟ ରେଡ଼ି ଅଛି। ଯଦି କାହାର କିଛି ଅସୁବିଧା ହେବ, ସାଙ୍ଗେ ସାଙ୍ଗେ ତାର ବନ୍ଦୋବସ୍ତ କରାଯାଇଛି।
ନୀଳମାଧବ ତ୍ରିପାଠୀ, ଗଞ୍ଜାମ। କିନ୍ତୁ ମହାଶିବରାତ୍ରି ପାର୍ବଣ ଅଲଗା ବ୍ୟବସ୍ଥା ରହିଛି ଆଉ ମନ୍ଦିର ପ୍ରତିଷ୍ଠାର ବ୍ୟବସ୍ଥା ଅଲଗା ରହିଛି। ଆଜି ଏକ ସୌଭାଗ୍ୟର ଦିବସ ରାୟଗଡ଼ାବାସୀ ପାଇଁ ଆସିଛି। ମନ୍ଦିର ପ୍ରତିଷ୍ଠା ସମେତ ମନ୍ଦିର ପ୍ରତିଷ୍ଠା ସମୟରେ ମହାଶିବରାତ୍ରି ଆଜି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାତ୍ର ୨ ଘଣ୍ଟା ଠାରୁ ହଜାର ହଜାର ଭକ୍ତଙ୍କ ସମାଗମ କ୍ରମେ ଆଜି ଏକ ଉତ୍ସବ ମୁଖରିତ ପରିବେଶ ସୃଷ୍ଟି ହୋଇଛି। ପଣ୍ଡିତମାନଙ୍କ ଦ୍ୱାରା ପ୍ରାତଃ ୬ ଘଣ୍ଟା ସମୟରେ ସୂର୍ଯ୍ୟ ପୂଜା ଆଉ ସୂର୍ଯ୍ୟାର୍ଘ୍ୟ କରିସାରିଲା ପରେ ପ୍ରଭୁଙ୍କର ପ୍ରତ୍ୟେକ ପ୍ରହର ଅନୁସାରେ ପୂଜା, ମହାରୁଦ୍ରାଭିଷେକ, ସହସ୍ର ବିଲ୍ୱପତ୍ର ଅର୍ଚ୍ଚନ ଏବଂ ହବନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତା ସହିତ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ମଧ୍ୟ ପ୍ରାତଃ ସୂର୍ଯ୍ୟ ପୂଜା, ବାସ୍ତୁ ପୂଜା, ନବଗ୍ରହ ପୂଜା, ଭଗବାନ ଶଙ୍କରଙ୍କର ଷୋଡ଼ଶୋପଚାର ପୂଜା, ସୂର୍ଯ୍ୟନାରାୟଣଙ୍କ ଷୋଡ଼ଶୋପଚାର ପୂଜା ଏବଂ ବିଷ୍ଣୁଙ୍କର ଷୋଡ଼ଶୋପଚାର ପୂଜା କାର୍ଯ୍ୟକ୍ରମ ହୋଇ ଅଗ୍ନିଙ୍କର ଷୋଡ଼ଶୋପଚାର ପୂଜା ପୂର୍ବକ ମହାରୁଦ୍ର ହୋମ ଆରମ୍ଭ ହୋଇଯାଇଛି।
ଏପରିକି ଆପାତକାଳୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ୧୦୮ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଥିଲା। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ଥାନେ ସ୍ଥାନେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ମନ୍ଦିର ପରିଚାଳନା ସଭାପତି ଶ୍ରୀଯୁକ୍ତ ଝୁନା ପଣ୍ଡା। ମନ୍ଦିର ସମସ୍ତ ରୀତିନୀତି ଅନୁସାରେ ନିର୍ଦ୍ଧାରିତ ସମୟ ମଧ୍ୟରେ ହେଉଛି ବୋଲି ସୂଚନା ଦେଇଛନ୍ତି ମନ୍ଦିର ମୁଖ୍ୟ ପୂଜକ ଶ୍ରୀ ପ୍ରଦୀପ ରଣା। ସେହିଭଳି ନୂତନ ବିଗ୍ରହ ପ୍ରତିଷ୍ଠା, ହୋମଯଜ୍ଞ କାର୍ଯ୍ୟକ୍ରମ ଠିକ୍ ସମୟରେ ଚାଲିଛି ବୋଲି କହିଛନ୍ତି ପଣ୍ଡିତ ଶ୍ରୀ ନୀଳମାଧବ ତ୍ରିପାଠୀ। ଶିବରାତ୍ରି ହେବାକୁ ଥିବା ସମସ୍ତ ନୀତିକାନ୍ତି, ହରିହର ଭେଟ, ଲିଙ୍ଗାବରଣ ଠିକ୍ ସମୟରେ ପରିଚାଳନା ହୋଇଛି ବୋଲି କହିଛନ୍ତି ରାଜପୁରୋହିତ ଶ୍ରୀ ବିରଞ୍ଚି ନାରାୟଣ ଦାସ।
ଅନୁଭବ କଲି ଏଠି ଯେ ଏ ଜାଗାରେ ଯେଉଁ ପ୍ରକାର ପରିବେଶ, ଯେଉଁ ଶୃଙ୍ଖଳା, ଯେଉଁ କମିଟି ଯେଉଁ ପ୍ରକାର ଶୃଙ୍ଖଳା ଆଚରଣ କରି ଯେଉଁ କାର୍ଯ୍ୟ କରିଛି, ତାହା ବହୁତ ଉଚ୍ଚ ପ୍ରଶଂସନୀୟ। ଶିବଶଙ୍କରଙ୍କର ଆଜି ଶିବରାତ୍ରି ପାଳନ କରାଯାଉଛି। ଆମର ଏ ପାହାଡ଼ ଉପରେ ଯେଉଁ ବାଲୁଙ୍କେଶ୍ଵର ମହାଦେବଙ୍କର ଉତ୍ସବ ଯେଉଁ ପରିସର ଭିତରେ ଯେଉଁ ପ୍ରକାର ହେଉଛି, ପ୍ରବଳ ଧରଣର ଲୋକ ଅଛନ୍ତି ଏବଂ ପ୍ରସାଦ ସେବନ ଚାଲିଛି। ଠାକୁରଙ୍କର ପୂଜା ଉପଚାର ଠିକ୍ ଠିକ୍ ନୀତିରେ ଆମର ଚାଲିଛି, କୌଣସି ଅସୁବିଧା ନାହିଁ। ଶ୍ରଦ୍ଧାଳୁମାନେ ଆନନ୍ଦର ସହିତ ସମସ୍ତେ ଭଗବାନ ଶିବଶଙ୍କରଙ୍କୁ ଦର୍ଶନ କରୁଛନ୍ତି ଏବଂ ସମସ୍ତେ ପ୍ରସାଦ ସେବନ କରି ଆନନ୍ଦ ମନରେ ଘରକୁ ଯାଉଛନ୍ତି।
କମିଟି ଡାକୁନା କହିବ।